କରିବା। ବର୍ତ୍ତମାନ ଆମେ ଖ ବିଭାଗର କିଛି ବାକି ପ୍ରଶ୍ନ କରିବା। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଏଇ ଯେଉଁ 12 ନମ୍ବର ପ୍ରଶ୍ନଟି ଆମର ଚିତ୍ର କରାହେଇଛି। ଦେଖ, ସେଠି ଲେଖା ହେଇଛି କ'ଣ? ପ୍ରଶ୍ନରେ ଆମର ଦତ୍ତ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AB ଆଉ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁ, ସମଦ୍ୱିଖଣ୍ଡ କରୁଛନ୍ତି ଏବଂ AD ସମାନ୍ତର BC ବୋଲି ଦର୍ଶାଇବା ପାଇଁ ଆମକୁ କହିଛି। ଆମେ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାମାନେ ଏଇଟା is equal to ଏଇଟା, ଏଇଟା is equal to ଏଇଟା। ଜାଣିପାରିଲେ? ଆମେ ପ୍ରଶ୍ନରେ ଦତ୍ତ ଅଛି, AB ଆଉ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତ ବର୍ତ୍ତମାନ ଆମର ଦର୍ଶାଇବାର ଅଛି ଯେ AD ସମାନ୍ତର BC। ଠିକ ଅଛି, AD ସମାନ୍ତର BC ଦର୍ଶାଇବା। ତ ବର୍ତ୍ତମାନ ଆମେ ଦେଖିପାରିବା OAD ତ୍ରିଭୁଜ ଆଉ OBC ତ୍ରିଭୁଜ, OAD ତ୍ରିଭୁଜ, OBC ତ୍ରିଭୁଜ ଦ୍ୱୟରେ ଆମେ ଲକ୍ଷ୍ୟ କରିବା OA ବାହୁ is equal to OB ବାହୁ, OA ବାହୁ is equal to OB ବାହୁ। ଠିକ ଅଛି, ଏଇଟା ଆମର ଦତ୍ତ। ତାପରେ ଆମର OD is equal to OC, ଏଇଟା ବି ଆମର ଦତ୍ତ। ତାପରେ ଆମର ଦେଖିବା AOD କୋଣ, ମାନେ ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇ କୋଣ ମଧ୍ୟ ସମାନ। କ'ଣ ପାଇଁ ନା ପ୍ରତୀପ measurement of AOD is equal to measurement of BOC, କାହିଁକି ନା ପ୍ରତୀପ। ତ ବର୍ତ୍ତମାନ ଆମେ ଜାଣିପାରୁଛନ୍ତି, ତ ବର୍ତ୍ତମାନ ଆମର କ'ଣ ହେଲା? ବା କୋ ବା, ବା କୋ ବା ସର୍ବସମତା ଅନୁସାରେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ଆମର ସର୍ବସମ ହେଇଗଲେ, ମାନେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC, କାହିଁକି ନା ବା କୋ ବା ସର୍ବସମତା। ଠିକ ଅଛି, ତ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେଇଗଲେ ତାହେଲେ ଆମର କ'ଣ ହେବ? OAD କୋଣ is equal to OBC କୋଣ, ତାପରେ ODA କୋଣ is equal to OCB କୋଣ। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଏଇ କୋଣ ଏଇ କୋଣ ସହିତ ସମାନ ହେବ, ଆଉ ଏଇ କୋଣ ଏଇ କୋଣ ସହିତ ସମାନ ହେବ, ଆଉ ଏଇ ବାହୁ ଦ୍ୱୟ ମଧ୍ୟ ସମାନ ହେବ, କାରଣ ସର୍ବସମ। ତ ବର୍ତ୍ତମାନ ଆମେ ଦେଖିବା, ଚିତ୍ରରେ ମୁଁ ବୁଝେଇ ଦେଉଛି, ଏଇ କୋଣ is equal to ଏଇ କୋଣ, ଠିକ ଅଛି, ଆଉ ଏଇ କୋଣ is equal to ଏଇ କୋଣ। ବର୍ତ୍ତମାନ ଆମେ AD ଆଉ BC ଦୁଇଟା ସରଳରେଖାକୁ ଆମର AB ଛେଦକ ଭାବରେ ନେଲେ, ମାନେ AD ଆଉ BC ସରଳରେଖାକୁ AB ଛେଦକ ଆମର ଛେଦ କଲା। ତ ଏଇ କୋଣ is equal to ଏଇ କୋଣ ହେଲା, ମାନେ ଆମର ସରଳରେଖାର ଆମର ଏକାନ୍ତର କୋଣ ଅନୁସାରେ ଆମର ଅଛି କ'ଣ, ଯେତେବେଳେ ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କରେ ଏବଂ ଏକାନ୍ତର କୋଣ ଯୋଡ଼ା ଗୁଡ଼ିକ ସମାନ ହୁଅନ୍ତି। ଏଇ ଯେଉଁ AD ଆଉ BC କୁ AB ଛେଦକ ଛେଦ କଲା ବାଦ ଏଇ କୋଣ ଏଇ କୋଣ ଦୁଇଟା ସମାନ ହେଲେ, ତ ଏଇ ଦୁଇ କୋଣ ଏକାନ୍ତର। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ? ଏକାନ୍ତର କୋଣ ଦୁଇଟା ସମାନ ହେଲେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। ତ ବର୍ତ୍ତମାନ ଆମର କ'ଣ ହବ? AD ସମାନ୍ତର BC। ଆମେ ବୁଝିପାରିଲେ କେମିତି? ପ୍ରଥମେ ସର୍ବସମ କରିଦେଲେ, ସର୍ବସମ କଲା ପରେ ଏଇ କୋଣ ଏଇ କୋଣ ସହିତ ସମାନ ହେଲା, ଏଇ କୋଣ ଏଇ କୋଣ ସହିତ ସମାନ ହେଲା। ତ ବର୍ତ୍ତମାନ ଏଇ କୋଣ ଏଇ କୋଣ ସହିତ ସମାନ ହେଲା, AD ଆଉ BC କୁ BC ସରଳରେଖା ଉପରେ ଆମେ AB ଛେଦକ ନେଲେ, ଏଇ କୋଣ ଏଇ କୋଣ ଦ୍ୱୟ ସମାନ ହେଲା, ମାନେ କ'ଣ? ଏମାନେ ଏକାନ୍ତର କୋଣ। ତ ଯେତେବେଳେ ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଏକାନ୍ତର କୋଣ ଯୋଡ଼ା ସମାନ ହୁଅନ୍ତି, ସେତେବେଳେ ସରଳରେଖା ଦ୍ୱୟ ସମାନ୍ତର। ତ ଅତଏବ ଆମର AD ସମାନ୍ତର BC। ଠିକ ଅଛି, ଆମେ ଏତିକି ବୁଝିପାରିଲେ। ତାପରେ ଆମର 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ABCD ଚତୁର୍ଭୁଜରେ AC କର୍ଣ୍ଣ ଏ କୋଣ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ମାନେ ଦେଖିପାରୁଛନ୍ତି, AC କର୍ଣ୍ଣଟା ଏ କୋଣ ଆଉ ସି କୋଣ, ମାନେ ଏଇ କୋଣ is equal ଏଇ କୋଣ, ଏଇ କୋଣ is equal ଏଇ କୋଣ ସମଦ୍ୱିଖଣ୍ଡ କରୁଛି। ତାହେଲେ ଦର୍ଶାଅ ଯେ AB is equal to AD ଆଉ CB is equal to CD। ବର୍ତ୍ତମାନ ଆମେ ଏଠି ବି ଦେଖିପାରିବା ADC ତ୍ରିଭୁଜ ଆଉ ABC ତ୍ରିଭୁଜ। ଏଇ ଯୋଉ ତ୍ରିଭୁଜ ଦ୍ୱୟରେ ତ୍ରିଭୁଜ ADC ଆଉ ତ୍ରିଭୁଜ ABC, ଇଏ ହେଲା ଆମର 13 ନମ୍ବର। ଏଇ ଯୋଉ ତ୍ରିଭୁଜ ADC ଆଉ ତ୍ରିଭୁଜ ABC ରେ କ'ଣ କ'ଣ ସମାନ ହେଉଛି ଆମର ଦେଖ, DAC କୋଣ is equal to BAC କୋଣ, DAC କୋଣ is equal to BAC କୋଣ। Measurement of DAC is equal measurement of BAC, ଏଇଟା ଆମର ଦତ୍ତ ଅଛି। ତାପରେ କ'ଣ? DCA କୋଣ is equal to ACB କୋଣ। Measurement of DCA is equal to measurement of ACB, ଏଇଟା ଆମର ମଧ୍ୟ ଦତ୍ତ ଅଛି। ତାପରେ ଆମର AC ହେଲା ସାଧାରଣ ବାହୁ, AC ସାଧାରଣ ବାହୁ। ତାହେଲେ ବର୍ତ୍ତମାନ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବେ।
BC ହେଲା। ତ ଆମର ଯାହା ମାଗିଥିଲା ଦର୍ଶାଅ, ମାନେ ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବେ, ତ ଓଭିୟସଲି ଆମର ଏଇ ବାହୁ ଆମର AD is equal to AB ହବ, ଆମର ଯେଉଁଟା ପ୍ରଶ୍ନରେ ମାଗିଛି, ଆଉ CB is equal to CD ହବ। ଆମେ ସମାଧାନ ଜାଣିଲେ। ତାପରେ ବର୍ତ୍ତମାନ 15 ନମ୍ବରକୁ ଯିବା। ମୁଁ ଏଟା ଲିଭେଇ ଦେଉଛି, ନହେଲେ 15 ନମ୍ବର ସମାଧାନ କରିହେବ ନାହିଁ। ବର୍ତ୍ତମାନ ଦେଖ, 15 ନମ୍ବର ପ୍ରଶ୍ନରେ ଆମର କ'ଣ ଦେଇଛି? ଆମର BAD, measure BAD is equal to measure BCE. Measurement of BAD is equal to measurement of BCE. ଏଇଟା ଦତ୍ତ ଅଛି ଆମର। ତା ବାଦେ କ'ଣ କହିଛି ନା AB is equal to AC ମଧ୍ୟ ଦେଇଛି। AB is equal to, sorry, BC, AB ଏଇ ଯେଉଁ ବାହୁଟା is equal ଆମର ଏଇ ବାହୁ, ମାନେ AB is equal to BC, ଏତିକି ଆମର ଦତ୍ତ ଅଛି। ତ ବର୍ତ୍ତମାନ ଆମେ ଦର୍ଶାଇବା ପାଇଁ କ'ଣ କହିଛି ନା AD is equal to CE ଦର୍ଶାଅ, ମାନେ AD ଆଉ CE ଆମେ ଦର୍ଶାଇବା। ତାହେଲେ ବର୍ତ୍ତମାନ ଆମେ ABD ତ୍ରିଭୁଜ ଆଉ BCE ତ୍ରିଭୁଜ ଏଇ ଦୁଇଟା ଆମେ ନେବା। ABD ତ୍ରିଭୁଜ ଆଉ BCE ତ୍ରିଭୁଜ। ବର୍ତ୍ତମାନ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ BCE ଏଇ ମଧ୍ୟରେ କ'ଣ କ'ଣ ଅଛି ଦେଖିବା। ଆମର BAD କୋଣ is equal to BCE କୋଣ, measurement of BAD is equal to measurement of BCE। ଠିକ ଅଛି, ଏଇଟା ଆମର ଦତ୍ତ। ତାପରେ ଆମର AB is equal to BC, AB ବାହୁ is equal to BC ବାହୁ, ଏଇଟା ବି ଆମର ଦତ୍ତ। ତାପରେ ଆମର ABC କୋଣ CBE କୋଣରେ ମଧ୍ୟ ଅଛି ଆଉ BAD କୋଣରେ ମଧ୍ୟ ଅଛି। ତାହେଲେ ଆମର କ'ଣ ହେଲା? ABC କୋଣଟା ଆମର ସାଧାରଣ କୋଣ, ମେଜରମେଣ୍ଟ ଅଫ ABC ଆମର ଏଇଟା ଅଛି, ଏଇଟା ABC କୋଣଟା ସାଧାରଣ କୋଣ। ଠିକ ଅଛି। ତ ବର୍ତ୍ତମାନ ଆମର କ'ଣ ହେଲା? କୋ ବା କୋ ଅନୁସାରେ ଆମେ ଏଠି ଦେଖିପାରୁଛନ୍ତି କୋ ବା କୋ, ତ କୋ ବା କୋ ସର୍ବସମତା ଅନୁସାରେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ଆମର କ'ଣ ହେଲେ? ସର୍ବସମ ହେଲେ। ଠିକ ଅଛି। ତ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେଇଗଲେ, ତାହେଲେ ବର୍ତ୍ତମାନ ଆମର ଯାହା ମାଗିଛି ସେ AD is equal to CE ହେଇଯିବ ଆମର। ତ ଆମେ ଯାହା ପ୍ରାମାଣ୍ୟ କରିବା ଦର୍ଶା ଯୋଉଟା କହିଛି ଆମେ ସେଟା ପାଇଯିବା। ଆମର ABD ତ୍ରିଭୁଜ ଆଉ BCE ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମେ ସର୍ବସମତା ତିନୋଟି କଣ୍ଡିସନରେ କରିଦେଲେ, କୋ ବା କୋ ସର୍ତ୍ତରେ ହେଲା। ତାପରେ ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ, ତ ବର୍ତ୍ତମାନ ଆମର AB is equal to CE ହେବ। ଠିକ ଅଛି। ତାପରେ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ପି ଆମର ଏଠି ଓ PQ ର ମଧ୍ୟବିନ୍ଦୁ, ମାନେ ଓ ବିନ୍ଦୁଟି ଦେଖିପାରୁଛନ୍ତି PQ ର ହେଲା ମଧ୍ୟବିନ୍ଦୁ। PA ଏବଂ QB AB ଉପରେ ଲମ୍ବ, ମାନେ PA ଆଉ QB AB ଉପରେ ଲମ୍ବ, ମାନେ ଏଇ କୋଣ ଏଇ କୋଣ ହେଲା ଆମର 90 ଡିଗ୍ରୀ। ଠିକ ଅଛି। ତ ବର୍ତ୍ତମାନ ଆମର ଦେଇଛି AP is equal to BQ ଦର୍ଶାଅ, ମାନେ AP is equal to BQ ଆମେ ଦର୍ଶାଇବା। ବର୍ତ୍ତମାନ ଆମେ ଏଠି ବି ଦେଖିପାରିବା APO, ମାନେ ଆମର ଟ୍ରାଇଙ୍ଗେଲ APO ଓ ଟ୍ରାଇଙ୍ଗେଲ BOQ ମଧ୍ୟରେ, BOQ ମଧ୍ୟରେ ଆମର ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମର PO is equal to OQ, PO is equal to OQ, ଏଇଟା ଆମର ଦତ୍ତ ଅଛି। ତାପରେ ଆମର PAO ଆଉ OBQ, measurement of PAO is equal to measurement of OBQ is equal to 90 degree, ଏଇଟା ବି ଆମର ଦତ୍ତ ଅଛି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା AOP କୋଣ ଆଉ BOQ କୋଣ, ମାନେ ଏଇ ଦୁଇଟା କୋଣ ଆମର କ'ଣ ସମାନ ହେବେ ପ୍ରତିପ କୋଣ ଯୋଗୁଁ। Measurement of AOP is equal to measurement of BOQ, ଏଟା କ'ଣ ପାଇଁ ସମାନ ନା ଏମାନେ ହେଲେ ପ୍ରତିପ କୋଣ। ତ ବର୍ତ୍ତମାନ ଆମର ଏଇ ଦୁଇ ତ୍ରିଭୁଜ କେମିତି ସମାନ ହେଲେ ନା ଆମର OP is equal to OQ, PA QB ଆମର ସମାନ ଅଛି। ତ ବର୍ତ୍ତମାନ ଆମର ଦେଖିପାରୁଥିବା କୋ କୋ ବା ସର୍ବସମତା, କୋ କୋ ବା ଦେଖିପାରୁଛନ୍ତି, କୋ ଆଉ କୋ କୋ ବା, କୋ କୋ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ଆମର ସର୍ବସମ ହେଲେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବେ, ତାହେଲେ ଆମର ଏଇ ବାହୁ is equal ଏଇ ବାହୁ ହବ ନା ନାହିଁ? AP is equal to BQ ହବ, ଏଇ କୋଣ is equal to ଏଇ କୋଣ ହବ, ଜାଣିପାରିଲେ? ତ ବର୍ତ୍ତମାନ ଆମର ହବ ଯେହେତୁ ସର୍ବସମ, ଅତଏବ AP ବାହୁ is equal to ଆମର BQ ବାହୁ। ଆମେ ଯାହା ଆମର ଆବଶ୍ୟକ ସେଇ ଅନୁସାରେ ଆମେ ପାଇଗଲେ।
ସବୁଠି ଆମର ମୂଳ କ'ଣ ହେଲା? ଯେତିକି ପ୍ରଶ୍ନ ଆମେ ଆଲୋଚନା କଲେ, ଆମର ସବୁଠି ମୂଳ ହେଲା ଆମେ ପ୍ରଶ୍ନ ଗୁଡ଼ାକର ଆମେ ସର୍ବସମତା କରିବା। ଯାହା ମାଗିଥିବ ଆମେ ସର୍ବସମତା କରିବା। ସର୍ବସମତା କରିକି ଆମେ ତାର ସମାଧାନ ବାହାର କରିବା। ଆମର ଖ ବିଭାଗ ପ୍ରଶ୍ନ ସରିଗଲା। ଆମର ପରୀକ୍ଷାରେ 2A ର ଖ ବିଭାଗ ପର୍ଯ୍ୟନ୍ତ ଆସିବ, ଗ ବିଭାଗ ପଡ଼ିବ ନାହିଁ। ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜ୍ୟାମିତିର ସିଲାବସ୍ ବା ପାଠ୍ୟ ଏଇ ଯାଏ ତୁମର ପରୀକ୍ଷାରେ ଆସିବ। ଏଇଟା ତୁମର ହେଲା ପୁରା ସ୍କ୍ରିନ୍ଟାକୁ ମାରିକି ତୁମେ, ଯେହେତୁ ମୁଁ ଅଧା ଅଧା ହିସାବ ମାନେ ତୁମର ଦେଖେଇ ଦେଇଛି କେମିତି ପ୍ରମାଣ କରାହେବ, ତ ତୁମେ ମୁଁ ଯାହା ବୁଝେଇଛି ତାକୁ ଦେଖିକି